କଟକରେ ଏକାଠି ହେଲେ ଭକ୍ତ ଓ ମୋକିମ। ପିସିସି ସଭାପତି ହେବା ପରେ ପ୍ରଥମ ଥର ଏକାଠି ଚାଲିଲେ ଭକ୍ତ ମୋକିମ। ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଇନଥିଲେ ମୋକିମ। ହଁ ଦର୍ଶକ ବନ୍ଧୁ, କଟକରେ ପିସିସି ସଭାପତି ଭକ୍ତ ଦାସ ଏବଂ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ ଏକାଠି ହୋଇଛନ୍ତି। ଦୁଇ ବରିଷ୍ଠ ନେତା ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପିସିସି ସଭାପତି ହେବା ପରେ ପ୍ରଥମ ଥର ଦୁଇ ହେଭିୱେଟ୍ଙ୍କ ମହାମିଳନ ହୋଇଛି। ତେବେ ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ମୋକିମ ଯୋଗ ଦେଇନଥିଲେ। ଉଭୟଙ୍କ ମଧ୍ୟରେ ବିବାଦ ଥିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ଏବେ ଏକାଠି ହୋଇ ବିଭିନ୍ନ ପ୍ରତିମୂର୍ତ୍ତିରେ ଉଭୟ ମାଲ୍ୟାର୍ପଣ କରୁଛନ୍ତି। ମୋକିମଙ୍କ ଘରକୁ ଯାଇ ଭୋଜନ କରିବେ ବୋଲି ଭକ୍ତ ଦାସ କହିଛନ୍ତି। ପରେ ସୋଫିଆଙ୍କୁ ଫାୟାର ବ୍ରାଣ୍ଡ ମଧ୍ୟ କହିଥିଲେ। ଅନ୍ୟ ପକ୍ଷରେ ଭକ୍ତ ଦାସ ସୋମବାର ଏକ ବଡ଼ ବୟାନ ଦେଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କୁ ଦଳରେ କୁଆଡ଼େ ଗୁରୁ ଦାୟିତ୍ୱ ମିଳିବ ବୋଲି ପିସିସି ସଭାପତି ଭକ୍ତ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ମୋକିମ ଦଳର ଜଣେ ଦକ୍ଷ ନେତା। ମୁଁ ସଭାପତି ହେବା ପରେ ମୋକିମ ମୋତେ ଭେଟିଥିଲେ। ଦଳରେ କାହା ଭିତରେ ମତଭେଦ ନାହିଁ। ଏକାଠି ହୋଇ ସମସ୍ତେ ଚାଲିବା। ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ବିପ୍ଳବ ଆଣିବ। ଯୁବପିଢ଼ି କଂଗ୍ରେସର ଭବିଷ୍ୟତ ବୋଲି ଭକ୍ତ କହିଛନ୍ତି। ତେଣୁ ଭକ୍ତଙ୍କ ଏହି ବୟାନ ପରେ କଂଗ୍ରେସ କର୍ମୀ ଏବଂ ମୋକିମଙ୍କ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ସୂଚନା ଅନୁସାରେ, ଭକ୍ତଚରଣ ଦାସ ପିସିସି ସଭାପତି ଦାୟିତ୍ୱ ନେବା ପରେ ଏକ ପ୍ରେସ୍ ରିଲିଜ୍ ଜାରି କରିଥିଲେ। ଏହି ପ୍ରେସ୍ ରିଲିଜ୍ ମାଧ୍ୟମରେ ପିସିସି ସଭାପତି କଂଗ୍ରେସର ପୁରୁଣା କର୍ମୀ ଓ ନେତାଙ୍କୁ ପୁଣି ଥରେ ଦଳକୁ ଫେରାଇ ଅଣାଯିବ ବୋଲି କହିଥିଲେ। ଆଉ ପିସିସି ସଭାପତି ହେବା ପରେ ପ୍ରଥମେ ସୁରଙ୍କୁ ଘରକୁ ଫେରାଇ ଆଣିଥିଲେ, ଆଉ ଆଜି ଏକାଠି ଚାଲିଲେ ଭକ୍ତ ଓ ମୋକିମ। ଏସବୁକୁ ଦେଖି ଲାଗୁଛି ଯେମିତି ଆଗାମୀ ନିର୍ବାଚନରେ କଂଗ୍ରେସ ଓଡ଼ିଶାରେ ନିଜର ସ୍ଥାନ ବଜାୟ ରଖିବ। Bureau report, Biraja news.